ସାର୍, ଆମର ଗୁଣନିଧି ନାୟକ ସାର୍ଙ୍କୁ 10 ଦିନ ପାଇଁ ଗଜପତି ଉତ୍ସବ ପାଇଁ ଡେପୁଟେସନ ଡାକନ୍ତୁ ଆମ ଗଜପତି ଜିଲ୍ଲାକୁ। ଆସିଲେ ସବୁ ଟଙ୍କା ସମାଧାନ ହେଇଯିବ ସାର୍। କେତେ ଟଙ୍କା କଣ ସବୁ ସମାଧାନ ହେଇଯିବ ସାର୍। ଗୁଣନିଧି ନାୟକ ସାର୍ଙ୍କୁ ଟିକେ ଡାକନ୍ତୁ 10 ଦିନ ଡେପୁଟେସନରେ।
ଆସିପାରିବେନି, କାହିଁକି କହିଲେ କୋରାପୁଟ ପରବ ଚାଲିଛି, ତେଣୁକରି ସେ ଏବେ ଆସିପାରିବେ ନାହିଁ।
ସବୁ ଆଣିକି ମୁଦୁଲି ବାବୁ ଦେବେ ଉତ୍ତର।
ସେ ନେଲା ହେଲେ ଡୋନର ରିସିପ୍ଟ ମଧ୍ୟ ଦେଖିବାକୁ ପଡ଼ିବ। ଏଇଟା ବି ଜାଣିଛନ୍ତି ନା ନାହିଁ ଯେ ଆପଣ 10 ଟଙ୍କା କରି ସାର୍ବଜନୀନ କରିବେ। ଯଦି ନ ଦେଲେ ସାର୍, ଆପଣଙ୍କ ବିରୁଦ୍ଧରେ ମୁଁ ଏଫଆଇଆର ଦେବି। ସେ ହେଉଛି କଲେଜରେ କୋଉଠି ଆଣିଛନ୍ତି, ସେ ଟ୍ୟାକ୍ସ ତାଙ୍କୁ କ'ଣ କରୁଛି ସବୁ ଜାଗା।
ଶୁଭିଲା ନାହିଁ, ଶୁଭିଲା ନାହିଁ।
ଆପଣ ସେଟା ଡିସକ୍ଲୋଜ କରିବା ବାଧ୍ୟ।
ହଁ ପରା।
କିଏ ଅଧିକାର
ଆମେ ଡିଟେଲ
ସେମାନଙ୍କ ଭିତରେ ଯିଏ ଦାୟିତ୍ୱରେ ଅଛନ୍ତି, ସେମାନେ ଉପସ୍ଥିତ ରହନ୍ତୁ ସାଙ୍ଗରେ। ଏହା ଉପରେ ଗୋଟେ ଡିସ୍କସନ୍ ହଉ, କାଲି ବରଂ କରାଯାଇପାରେ, କରାହେଇକି ନିଷ୍ପତ୍ତି ହଉ, ପରଦିନ ବୈଠକ ଡକା ହଉ।
ଆଜିର ଏଇ ପ୍ରସ୍ତୁତି ବୈଠକରେ କାହିଁକି ତା ପ୍ଲେସ୍ କରାଯାଉନି? ଯଦି ପ୍ଲେସ୍ କରିବେନି, ପ୍ରସ୍ତୁତ କରନ୍ତୁ ଆଇଟମ୍ ୱାଇଜ୍ କ'ଣ କ'ଣ ଇନକମ୍, କୁଆଡ଼ୁ କୁଆଡ଼ୁ କୋଉ ସୋର୍ସରୁ ଇନକମ୍ ହେଇଛି, ସରକାରଙ୍କ ଅନୁଦାନ କେତେ, ଆମ ଖର୍ଚ୍ଚ କେତେ ଅଛି ହେଇଛି, ବକେୟା କୋଉ ହିସାବରେ କେମିତି ରହିଲା, ବାହାରୁ ଆଦାୟ କ'ଣ ହେଇଛି, ଡିଟେଲ୍ସ ପ୍ଲେସ୍ ନ କଲେ କେମିତି ଆମେ ଆଗକୁ ବଢ଼ିବା? ଆପଣମାନେ ପ୍ରସ୍ତୁତ ହୁଅନ୍ତୁ, ପ୍ଲେସ୍ କରନ୍ତୁ, ତାପରେ ମିଟିଂ କରିବେ।
ମଧ୍ୟ ମୁଦୁଲି ବାବୁ ଛୁଟି। ହେଲେ ଉତ୍ତର ଦେବ କିଏ ସାର୍? ସବୁଠୁ ସବୁ ଦାୟିତ୍ୱ ତାଙ୍କର, ପ୍ରସ୍ତୁତି ବୈଠକରେ ତାଙ୍କେ ଛୁଟିରେ, ଉତ୍ତର କିଏ ଦେବ ଏଠି?
ସବୁ ସାର୍ ରିପୋର୍ଟ ବନେଇକି ସବୁ ଚେୟାରମ୍ୟାନ ମୁଦୁଲି ବାବୁ ଦେଇଛନ୍ତି, କାହାର କେତେ ଏକ୍ସପେଣ୍ଡିଚର ହବ। ମୁଦୁଲି ବାବୁ ଡାକନ୍ତୁ, ସେ ଫାଇଲ କାଢିବେ। ମୁଦୁଲି ବାବୁ ପାଖରେ ସବୁ ରିପୋର୍ଟ ଅଛି, କିଏ କେତେ ଟଙ୍କା ରିପୋର୍ଟ ବନେଇ ଦେଇଥିଲେ। ସେ ଲୋକକୁ ଡାକନ୍ତୁ, ସବୁ ବାହାରିବ।
ମୁଁ ଫୋନ କଲି, ସେ ଛୁଟିରେ ଅଛି।
କେମିତି ଛୁଟି ଦେଲେ ସେ? ଆଜି ମିଟିଂ ଅଛି, ଆପଣ ଚେୟାରମ୍ୟାନ ଅଛନ୍ତି ଫାଇନାନ୍ସର, ତାକୁ କେମିତି ଛୁଟି ଦେଲେ କୁହନ୍ତୁ? ମିଟିଂ ଅଛି ଜାଣି ଛୁଟି ରହିଛି। ସେ ଗତକାଲି ମଧ୍ୟ ଛୁଟି ଥିଲା, ଆଜି ମଧ୍ୟ ମିଟିଂ ଛୁଟି ଅଛି।
ଗତଥର ପ୍ରସ୍ତୁତ
ଏକ୍ସପେଣ୍ଡିଚର ଅଛି ନା ନାହିଁ ଦେଖନ୍ତୁ ତ।
ନାଇଁ ବୋଲି କହୁଛୁ ପରା।
ନାଇଁ ତ ଇନକ୍ଲୁଡ କରିବା କଥା ନା ଏକ୍ସପେଣ୍ଡିଚର ଯଦି।
ସାର୍ ଶୁଣନ୍ତୁ, ଶୁଣନ୍ତୁ, ଟିକେ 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 ଶୁଣନ୍ତୁ। ଯୋଉ କମିଟି
ଷ୍ଟେଜଟା ଯୋଉଟା ପଲିସି କରିବା ଆଜ୍ଞା, ଆପଣ ଅଛନ୍ତି।
ନାଇଁ ସାର୍, ମୋର କହିବା କଥା।
କାହାର କାହାର କେତେ କେତେ ବାକି ଅଛି?
ହେଲେ ଆଜି ଏ ହିସାବରେ ଯଦି ମତ ଦେଇଛନ୍ତି, ବାକି ନାହିଁ, 20,000 ଟଙ୍କା ସରପ୍ଲସ୍ ଅଛି।
ତ 50 ଲକ୍ଷ ବାକି କୁଆଡ଼େ ରହିଲା?
ଯଦି ଆମକୁ ଡିଟେଲ୍ସ ଦେଇଥିଲେ ଆମେ ଜାଣିବେ ନା। ଯଦି ଏଇଠି ଯଦି ଏମିତି ହେଲା, ମତେ କଣ ଦେବେ ଆପଣ ଭାବନ୍ତୁ।
ତେଣୁ ଦୁଇଟା ମିଶିକି ତ ବଜେଟ୍ ହେଇଛି, କିନ୍ତୁ ଆଦାୟ କରାହେଇନି ବୋଲି ସମସ୍ୟା ହଉଛି। ଆଉ ଯଦି ଆଦାୟ ହେଇଛି, ଦିଆହଉନି କାହିଁକି? ତାହେଲେ ଖର୍ଚ୍ଚ ହିସାବ ଦିଆହଉନି କାହିଁକି? ନାଇଁ, ଶୁଣ, ଯଦି ଆଦାୟ ହେଇଛି ତାହେଲେ ତା ଖର୍ଚ୍ଚ ବିବରଣୀଟା ତ ଏଠି ଦେବା କଥା। ଖର୍ଚ୍ଚ ବିବରଣୀ ଦେବା କଣ ଅସୁବିଧା ଅଛି?
ଗତଥର ଯୋଉମାନେ ଦାୟିତ୍ୱ
ପଲିସି ମେଳାରେ ଆଜ୍ଞା ଥିଲେ ଆମର ସାର୍ ଷ୍ଟେଟ୍ ବ୍ୟାଙ୍କର, ଦିଥର ତିନିଥର ଡାକିଲା ବେଳକୁ ସେ ହିସାବ ଦେଲାନି, ଆଇଲାନି। ମୁଁ ଡାକିଛି, ପରେ ମଧ୍ୟ ଡାକିଲି, କଣ ହେଲା, ପଇସା ଠିକ ଅଛି ନା ନାହିଁ? କୋଉଦିନ ବସିଲା?
ମୁଦୁଲି ବାବୁ ଡାକୁନାହାନ୍ତି, ଆସନ୍ତୁ।
ମୁଦୁଲି ଫୋନ କରୁଛି, ମୁଦୁଲିକି ଫୋନ କରୁଛି। ଏମାନେ
ବଜେଟ
ଶୁଣନ୍ତୁ, ସେଦିନ କଣ କରାହେଲା? ସମସ୍ତେ ଥିଲେ, ଆପଣମାନେ ସମସ୍ତେ ଥିଲେ। ଗୋଟି ଗୋଟେ କମିଟି ତାଙ୍କ ବଜେଟ୍ ଦେବେ। ବଜେଟ୍ ଦେଇଥିଲେ ଆପଣମାନେ ସବୁ ମନେ ରଖନ୍ତୁ, ବଜେଟ୍ ଦେଇଥିଲେ। ଏ ବଜେଟ୍ ଭିତରେ ଆପଣ ଖର୍ଚ୍ଚ କରିବା ପରେ ସେ ଡିଟେଲ୍ସ କାଇଁ ଅଛି? ସେ ଡିଟେଲ୍ସ ଯଦି as a finance committee chairman ମୋତେ ଦେଖେଇଲେ ମୁଁ ଦେଖିଥାନ୍ତି। ନହେଲେ ଆମ ଯୋଉ ବଜେଟ୍ ହିସାବରେ ଯଦି ଖର୍ଚ୍ଚ କରିବେ, ଏକ୍ସଟ୍ରା କାହିଁକି? ଏକ୍ସଟ୍ରା କ'ଣ ପାଇଁ ଆମେ ସାର୍? ସେଦିନ ତ ଆପଣମାନେ କିଏ ନଥିଲେ, ମୋତେ ସାର୍ ଥିଲେ। ଲାଷ୍ଟ ଟାଇମ୍ ଅଛି ଡିସ୍କସନ୍ ଚାଲିଥିଲା। ହେଲେ ଆଗେ କହିଲେ ଆମେ ଆପଣ ବଜେଟ୍ କରନ୍ତୁ, ବଜେଟ୍ ଦେଖିକି କରନ୍ତୁ। ସେତେବେଳେ ଗୋଟେ ଷ୍ଟେଜ୍ କଲେ, ମନେ ବଡ଼ ଷ୍ଟେଜ୍ କଲେ ସେ
ଥିବା ସଦସ୍ୟକୁ ମନା କରୁଛନ୍ତି ଆପଣ କିଛି ଜଣେଇ ନାହାନ୍ତି। ହେଲା ଟାଇମ୍ରେ ଡାକିନାହାନ୍ତି। କମିଟି ଗଠନ କରୁଛନ୍ତି, କମିଟିରେ କାହାକୁ ଡାକୁନାହାନ୍ତି, କିଛି ନାହିଁ।
ପ୍ରଶାସନ ତରଫରୁ ଡାକିବା।
ହେଇଛି, ଏମାନଙ୍କୁ ଦିଆହେଇନି କି ସେମାନେ ପରାମର୍ଶ ନିଆହେଇଛି ନା ସେ ମିଟିଂ କେବେ ଡକା ହେଇଛି? ଯଦି ସେ ଟଙ୍କା ବକେୟା ବିଷୟରେ ଗତ ବର୍ଷ କମିଟି କୁହାହେଇନି, ତ ସେ ବିଷୟରେ ଆଜି କାହିଁ ମିଟିଂ କହୁଛନ୍ତି? ସେ ଗତ ବର୍ଷ କହିଲେନି ସେ ବିଷୟ।
ବାକି ଯୋଉ ଅଛି, କାହାର ବକେୟା ରହିଛି, ସେଟା ଟିକେ ପ୍ରକାଶ କରନ୍ତୁ।
କଥା ସାର୍।
ଆର ବର୍ଷ 7
ଯଦି ନାହିଁ ପବ୍ଲିକ
8 ଲକ୍ଷ ଥିଲା, ଆଉ କନିଷ୍ଠ ମେଳାର 20 ଲକ୍ଷ ଥିଲା, ଆଉ ବଳକା ଗୁଡ଼ାକ ସ୍ପନ୍ସରରୁ କରାହୁଏ।
ଓକେ, ଠିକ ଅଛି।
ବର୍ଷ ସେମିତି ହୁଏ।
ଆପଣଙ୍କର ତ 50 ଲକ୍ଷ ଟଙ୍କା ବକେୟା ରହିଲା ସାଧାରଣ ଲୋକଙ୍କର, ସରକାରଙ୍କ ତରଫରୁ କିଛି ବ୍ୟବସ୍ଥା କରିଥିଲେ କି? ଯଦି କରିନାହାନ୍ତି, ବର୍ତ୍ତମାନ ପ୍ରସ୍ତୁତି ବୈଠକରେ କଣ ଆଲୋଚନା କରିବେ ଆପଣମାନେ?
ଏ ବର୍ଷ ଗଜପତି ଉତ୍ସବ
ସାର୍, ତା ଆନ୍ସରଟା ଦିଅନ୍ତୁ ପ୍ରଥମେ।
ପାଇଁ ବୋଲି ଅସୁବିଧା ହେଲା। ତାପରେ ମନ୍ଥା କିଛି ହେଲାନି, କିନ୍ତୁ ଆମେ ଫିଲ୍ କଲୁ।
ମାର୍ଗଦର୍ଶିକା ପ୍ରସ୍ତୁତ କରିନାହାନ୍ତି ନା ଆମ ଜିଲ୍ଲାକୁ ପଠେଇ ନାହାନ୍ତି? ଟିକେ ରୁହ, କହୁଛି ଶୁଣ।
ପାଳନ କରାହେଉଛି।
ମୁଖ୍ୟତଃ ଗଜପତି ଉତ୍ସବ ହଉ ବା ସବୁ ଜିଲ୍ଲାର ଉତ୍ସବ ମୁଖ୍ୟତଃ।
ପ୍ରସ୍ତାବ ଦେଇଦେବ, ଅନୁମତି ଦେଇଦିଅ, ସେ ଜିନିଷ ନାହିଁ। ସରକାରଙ୍କ ସେ ଭିତରେ ଆମେ ରହିକି କରିବାର ଅଛି। ସେ ଜିନିଷଟା କ'ଣ ସାର୍ ଟିକେ ଜଣାନ୍ତୁ।
କଲଚର ଅଫିସର ଆପଣ ସେ ଉପଲକ୍ଷେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଉ ଏଜେଣ୍ଡା ୱାଇଜ୍।
ଗୋଟେ ନିର୍ଦ୍ଦିଷ୍ଟ ଡେଟ୍ ଗୋଟେ ଫାଇନାଲ କରିଦିଅନ୍ତୁ, ଆମେ ସମସ୍ତେ ସହମତ କରିଦେବା ଯଦି ହବ, ବୁଝିଲେ? କାହିଁକିନା ଆମର ସମୟ ଯଦି ହେଲେ ସେମାନେ ପ୍ରସ୍ତୁତ ହେବା ପାଇଁ ବି ଟାଇମ୍ ଲାଗିବ। ସେଥିପାଇଁ ମୋର ସେଇଟା ଗୋଟେ ଅନୁରୋଧ ରହିବ। ଯଦି ଆପଣଙ୍କର କିଛି ଆମର ଗାଁର ମୌରବୀମାନେ ସମସ୍ତେ ଅଛନ୍ତି, ମୁଁ ତାଙ୍କୁ ବି ଅନୁରୋଧ ରହିବ, ଆମର ଯେତିକି ବି ପୂଜନୀୟ ସିନିୟର ସିଟିଜେନ୍ ସମସ୍ତେ ଅଛନ୍ତି, ଆପଣ ଗୋଟେ ନିର୍ଦ୍ଦିଷ୍ଟ ସମୟ ଗୋଟେ ନିର୍ଦ୍ଧାରଣ କରିଦିଅନ୍ତୁ, ଆମେ ସମସ୍ତେ ପ୍ରସ୍ତୁତ ହେବା। କିନ୍ତୁ ଦରକାର ଥିଲା ତା ଉତ୍ତର ଜାଣିବାର ଆପଣମାନଙ୍କ ସମସ୍ତଙ୍କର ଅଧିକାର ଅଛି। ପୁରା ଗୋଟେ ପଇସା ପଇସାର ହିସାବ ତାଙ୍କେ ଦେବାର କର୍ତ୍ତବ୍ୟ ଅଛି, ତାଙ୍କେ ଦେବା କଥା, କିନ୍ତୁ।